ସାମ୍ନାକୁ ଆସିଲା ବଡ଼ ଖବର, ଅନ୍ଧାର ହୋଇଯିବ ଏବେ ପଞ୍ଜାବ। ହଁ ଆଜ୍ଞା, ପଞ୍ଜାବ ରାଜ୍ୟରେ ଦିଶିବନି ଆଉ ଆଲୁଅ। ସବୁ ଲାଇଟ୍ ହୋଇଯିବ ଆପେ ଆପେ ବନ୍ଦ। ଆଉ ମାତ୍ର କିଛି ମିନିଟରେ ଅନ୍ଧାର ହୋଇଯିବ ପଞ୍ଜାବ। କିଟିମିଟିଆ ଅନ୍ଧାରରେ ଦିଶିବନି ରାସ୍ତାଘାଟ। ଖାଲି ରାସ୍ତା ଉପରେ ଠିଆ ହେବେ ମାଳ ମାଳ ପୋଲିସ, ଆଉ ସାଇରନ୍ ବଜାଇ ସବୁ ଗଳି କନ୍ଦି ବୁଲିବେ। ହାତରେ AK-47 ବନ୍ଧୁକ ଧରି ସବୁକୁ ସର୍ଚ୍ଚ କରିବେ। ଆଉ ଏସବୁ ଦୃଶ୍ୟ ଦେଖିବା ପରେ କେମିତି ବଞ୍ଚିବେ ଲୋକେ, କଣ ଖାଇବେ, କଣ କରିବେ ବୋଲି ବଢିଗଲାଣି ଚିନ୍ତା। ହଁ ଆଜ୍ଞା, ଆଉ କିଛି ମିନିଟ ଅପେକ୍ଷା ପରେ ବ୍ଲାକ୍ଆଉଟ୍ ହୋଇଯିବ ପଞ୍ଜାବ। ପ୍ଲାନ୍ ବି ହୋଇଗଲାଣି ଏକଦମ ରେଡି। ସବୁ କିଛି ଭାରତୀୟ ସେନା କରିସାରିଲାଣି ପ୍ରସ୍ତୁତ। ନିକଟରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ଗୁଳିର ବର୍ଷା। ସବୁଆଡେ ପାକ୍କୁ ମାତ୍ ଦେଉଛି ଭାରତ। ପାକ୍ ସେନାର ଯୋଜନାକୁ ପଣ୍ଡ କରିବାରେ ଲାଗିଛି ଭାରତୀୟ ସେନା। ପାକିସ୍ତାନ ଉପରେ କରୁଛି ଘନ ଘନ ମିସାଇଲ ମାଡ଼। ରାତି ଅଧରେ ପାକିସ୍ତାନକୁ ନିଦରୁ ଉଠାଇ ଗୁଳି ବର୍ଷା କରିଛି। ଆଉ ଏସବୁ ଭିତରେ ରକ୍ତ ଚାଉଳ ଚୋବାଇ ଭାରତ ଉପରେ ମଧ୍ୟ ଆକ୍ରମଣ କରିଛି ପାକିସ୍ତାନ। ଆଉ ପାକିସ୍ତାନ ଯେମିତି ପଞ୍ଜାବ ଉପରେ କ୍ଷତି ନ ପହଞ୍ଚାଇବ, ସେଥିପାଇଁ ଏବେଠୁ ପୂର୍ବ ପ୍ରସ୍ତୁତି କରୁଛି ଭାରତୀୟ ସେନା। ଭାରତର ଉନ୍ନତ କୌଶଳ ଅସ୍ତ୍ରଶସ୍ତ୍ର ମିସାଇଲ ଆଗରେ ହାର ମାନୁଛି ପାକ୍ର ମିସାଇଲ ମାଡ଼। ଆକାଶ ମାର୍ଗରୁ ପାକ୍ର ଅସ୍ତ୍ରକୁ ଟାର୍ଗେଟ ଦେଇଛି ଭାରତର ସୁଦର୍ଶନ ଚକ୍ର। ଏହାରି ମଧ୍ୟରେ ପଞ୍ଜାବର ସୀମାବର୍ତ୍ତୀ ଅଞ୍ଚଳ ଗୁରୁଦାସପୁରରେ କଡ଼ାକଡ଼ି କରାଯାଇଛି ଚେକିଂ। ତେବେ ନିର୍ଦ୍ଦେଶ, ରାତି ୯ଟାରୁ ସକାଳ ୫ ପର୍ଯ୍ୟନ୍ତ ବ୍ଲାକ୍ଆଉଟ୍ ଲାଗୁ ରହିବ। ପୁରା ରାତିରେ ଅନ୍ଧାରରେ ରହିବେ ଜିଲ୍ଲାବାସୀ, କାରଣ ଗୁରୁଦାସପୁରରେ ପାକିସ୍ତାନ ସୀମା ସହିତ ସଂଲଗ୍ନ। ତେବେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଏବେ ସମ୍ପୂର୍ଣ୍ଣ ଅନ୍ଧକାରରେ ରହିବ ପଞ୍ଜାବ। ଆଉ କିଛି ମିନିଟ ଭିତରେ ଆରମ୍ଭ ହୋଇଯିବ ଅଭ୍ୟାସ। ସେଥିପାଇଁ ପ୍ରସ୍ତୁତ ହୋଇଗଲେଣି ଭାରତୀୟ ସେନା। Bureau report, Odisha Bhaskar.